ଡକ୍ଟର ଏଲଭି ପ୍ରସାଦରେ ଆପଣ କାହିଁ ଦେଖେଇଲେ? ଆପଣ ଭୂମିକା ହସ୍ପିଟାଲ ଥିବା ସତ୍ତ୍ୱେ ଆପଣ ଏଲଭି ପ୍ରସାଦ କାହିଁ ଦେଖେଇଲେ?
କିଛି ଅସୁବିଧା ଥିବାରୁ ଡକ୍ଟର ଆମର ରେଫର କଲେ।
ମାନେ ସାର୍, ଆପଣଙ୍କର ଅସୁବିଧା।
ସାର୍, ଆପଣ ଅପରେସନ ନାଁରେ ତାହେଲେ ଲୋକଙ୍କୁ ହଇରାଣ କରୁଛନ୍ତି।
ଚିକିତ୍ସା ନାଁରେ ଟଙ୍କା ହଡ଼ପ ଅଭିଯୋଗ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଟଙ୍କା ଲୁଟିବାକୁ ଯୋଜନା। ଗାଁକୁ ଗାଁ ବୁଲି କାର୍ଡ କଲେକ୍ସନ କରୁଛନ୍ତି କର୍ମଚାରୀ, ଆଉ କାର୍ଡ ହାତକୁ ଆସିଗଲେ ଚଲାଉଛନ୍ତି ପୁରା ର୍ୟାକେଟ୍। ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ ମାଗଣା ଚିକିତ୍ସା କରିବା ପାଇଁ ବିଏସ୍କେୱାଇ କାର୍ଡ ଯୋଗାଇ ଦେଇଛନ୍ତି। ଆଉ ଯେଉଁ କାର୍ଡ ମାଧ୍ୟମରେ ହିତାଧିକାରୀ ପୁରୁଷ 5 ଲକ୍ଷ ଓ ମହିଳା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚିକିତ୍ସା ପାଇଁ ପାଇପାରିବେ। ତେବେ ପ୍ରତ୍ୟେକ ବର୍ଷ ଆସୁଥିବା ଟଙ୍କା କିଭଳି ପ୍ରାଇଭେଟ ମେଡିକାଲ ଓ କ୍ଲିନିକ୍ ଲୁଟୁଛନ୍ତି, ତାହାର ଉଦାହରଣ ଆମେ ଦେଖାଇବାକୁ ଯାଉଛୁ। ଆସନ୍ତୁ ଯିବା ଖବର ଭିତରକୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ଅଞ୍ଚଳରେ ଆଖି ପରୀକ୍ଷା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ମାଧ୍ୟମରେ ମୋତିଆବିନ୍ଦୁ ଅପରେସନ ପାଇଁ ଗାଁକୁ ଗାଁ ବୁଲି କ୍ୟାମ୍ପ କରି ସାଧାରଣ ଲୋକଙ୍କୁ ଚିକିତ୍ସା କରି ଆସୁଛନ୍ତି। କାର୍ଡ ମାଧ୍ୟମରେ ସରକାରଙ୍କ ଟଙ୍କା ତ ପାଇଯାଉଛନ୍ତି, ହେଲେ ଲୋକଙ୍କ କଥା ବୁଝିବାକୁ ଯେପରି ଭୁଲି ଯାଉଛନ୍ତି। ଅପରେସନ ନାଁରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସିନା, ହେଲେ ହିତାଧିକାରୀଙ୍କୁ ମିଳିପାରୁନି ସଠିକ୍ ଚିକିତ୍ସା। ଏଭଳି ଅଭିଯୋଗ କରିଛନ୍ତି ଜଳେଶ୍ୱର ଥାନା ଚାଲିନ୍ତା ଗ୍ରାମର ବାସିନ୍ଦା ନନ୍ଦୀ।
ଅପରେସନ୍ କରିବେ।
ଆଖି ଅପରେସନ କରିବେ। ସେମାନେ ଅପରେସନ କଲେ ଏଠି?
କଲେନି ନା, ଘେନିଲେ ଦେଲେ କିସ କଲେ, ତାର ନେଇଗଲେ, ତାର ଆଖିରେ ଛୁଞ୍ଚି ଫୁଟିଦେଲେ ଆଉ ରକ୍ତ ବାଗିଲା। ମୁଁ ଆଉ କହିପାରିବିନି।
ଆଉ ଜାଣିନାହାନ୍ତି?
ଆଖି କ'ଣ?
ଙ୍କ ଦ୍ୱାରା ରେଫର କଲେ ଭୁବନେଶ୍ୱର ପଟିଆ ହସ୍ପିଟାଲ, ଯେ ସେଠି ଯାଇକି ଆମେ ତାର ଟ୍ରିଟମେଣ୍ଟ କରିବୁ, ଯାହା ତାର ଯାହା ଟ୍ରିଟମେଣ୍ଟ ହେବ, ଇଏ ହେବ, ଆମେ ତାର ସବୁ ଦାୟିତ୍ୱ ନେବୁ। ଏବଂ ତାଙ୍କର ସବୁ ଷ୍ଟାଫ୍ ଯାଇଥିଲେ, ଆମେ ମଧ୍ୟ ଯାଇଥିଲୁ। ଗଲା ପରେ ଆମେ ଥରେ ଯାଇଥିଲୁ, 12 ତାରିଖ ଦିନ ଆମେ ଯାଇଥିଲୁ ପଟିଆ ହସ୍ପିଟାଲ। ସେଠି ଯାଇକି ଆମେ ଦେଖେଇଲୁ। ଦେଖିଲା ପରେ ସିଏ ଆମକୁ 3 ଦିନ ଡେଟ୍ ଦେଲେ ଯେ 3 ଦିନ ପରେ ପୁଣି ଥରେ ଆସିବା ପାଇଁ। ମୁଁ ଯେତେବେଳେ ପଚାରିଲି ଯେ କ'ଣ ଦେଖିପାରିବେ ନା, ଦେଖିବାର ଚାନ୍ସେସ୍ ବହୁତ କମ୍, ତେଣୁ ଆମେ ଦେଖୁଛୁ, ଆପଣ ଡ୍ରପ୍ ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି, ତେଣୁ ଆପଣ ପକାନ୍ତୁ। 3 ଦିନ ପରେ ଗଲା ପରେ ପୁଣି ଆମେ ଯାଇ ପହଞ୍ଚିଲୁ। ସେ କହିଲେ ସେ ଆଖିରେ ଆଉ ଲାଇଟ୍ ଆସିବନି, ଯେହେତୁ ଅର୍ଗାନ୍ସଟା ଡ୍ୟାମେଜ୍ ହେଇଯାଇଛି।
85 ବର୍ଷୀୟ ବାସନ୍ତୀଙ୍କ ଅଭିଯୋଗ ଅନୁଯାୟୀ ମୋତିଆବିନ୍ଦୁ ଅପରେସନ ହେବ ବୋଲି କହି 8 ତାରିଖ ଦିନ ଜଳେଶ୍ୱରସ୍ଥିତ ଡାକ୍ତରଖାନାକୁ ଆଣିଥିଲେ। ଅପରେସନ ପାଇଁ ବୃଦ୍ଧାଙ୍କୁ ଓଟିକୁ ନେଇଥିବା ବେଳେ ଚିକିତ୍ସା ଦାୟିତ୍ୱରେ ଥିବା ନର୍ସ ତାଙ୍କ ଆଖିରେ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ବୃଦ୍ଧାଙ୍କ ଆଖି ଫୁଲି ଯାଇଥିଲା। ଗୁରୁତର ହେବାରୁ ପରିବାର ଲୋକେ 3 ଦିନ ପରେ ଜାଣିବା ପରେ ସଙ୍ଗେ ସଙ୍ଗେ ଜଳେଶ୍ୱର ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ନେଇଥିଲେ। ହସ୍ପିଟାଲ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ପଟିଆ ହସ୍ପିଟାଲକୁ ରେଫର କରାଯାଇଥିଲା। ସେଠାରେ ପରୀକ୍ଷା କରିବା ପରେ ଡାକ୍ତର 85% ଆଖି ଖରାପ ହୋଇଛି ବୋଲି କହିଥିଲେ।
ଆମର ଯାହା ପ୍ରୋବ୍ଲେମ୍ ହେଇଥିଲା, ଆମେ ତାକୁ ନେଇକରି ଏଲ୍ ଭି ପ୍ରସାଦ ଦେଖେଇ ଦେଇଛୁ। ଦେଖେଇଲା ପରେ ଡକ୍ଟର ପୁଣି 3 ଦିନ ପରେ ଫଲୋଅପ୍ ଦେଇଥିଲେ। ଫଲୋଅପ୍ ବି ଦିଆହେଇଛି। ପୁଣି ତାପରେ 15 ଦିନ ପରେ କହିଛନ୍ତି ଦେଖେଇବା ପାଇଁ।
ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ।
ଡକ୍ଟର ଏଲଭି ପ୍ରସାଦରେ ଆପଣ କାହିଁ ଦେଖେଇଲେ? ଆପଣ ଭୂମିକା ହସ୍ପିଟାଲ ଥିବା ସତ୍ତ୍ୱେ ଆପଣ ଏଲଭି ପ୍ରସାଦ କାହିଁ ଦେଖେଇଲେ?
କିଛି ଅସୁବିଧା ଥିବାରୁ ଡକ୍ଟର ଆମର ରେଫର କଲେ।
ମାନେ ସାର୍, ଆପଣଙ୍କର ଅସୁବିଧା।
ସାର୍, ଆପଣ ଅପରେସନ ନାଁରେ ତାହେଲେ ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣ ଅପରେସନ ନାଁରେ ଲୋକଙ୍କୁ ହଇରାଣ କରୁଛନ୍ତି।
ଘଟଣାସ୍ଥଳରେ ଉତ୍ତେଜନା ଜାରି ହେବାରୁ ଜଳେଶ୍ୱର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ହସ୍ପିଟାଲ ପକ୍ଷରୁ 15 ଦିନ ଭିତରେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।